ନୂଆପଡ଼ାକେ ଲାଗିଥିବାର ଛତିଶଗଡ଼ର ପାଟଦରହା ଜଙ୍ଗଲେ ମାଓବାଦୀ ଆର୍ ସିକ୍ୟୁରିଟି ଫୋର୍ସ ଗୁଲି ମରାମରି। ଏସଓଜି, ଡିଏଫଓ ଆର୍ ସିଆରପିଏଫ ତରଫୁ କମ୍ବିଂ ଅପରେସନ ବେଲକେ ହେଲେ ମୁହାଁମୁହିଁ। ଲାଲ ବାହିନୀର କେତନେ ସାମାନ ଜପ୍ତି। ବରଗଡ଼ ଛିନ୍ଦେକଲା ମଣ୍ଡିନେ ଚାଷୀଙ୍କର ଜୀବନ ଯିବାର ଘଟଣାକେ ନେଇକରି ବଢୁଛି ଅସନ୍ତୋଷ। ପ୍ରଶାସନର ଅବ୍ୟବସ୍ଥାକେ ଦାୟୀ କଲେ ଚାଷୀଙ୍କର ଭାଇ। 40 ଜାଗାନେ 6 କ୍ୱିଣ୍ଟାଲ ଧାନ ବିକବା ଲାଗି ଟୁକନ ଆସିଥିବାନୁ ଚିନ୍ତାନେ ଜୀବନ ଯାଇଥିବାର ଅଭିଯୋଗ। ସମ୍ବଲପୁରରେ ମହାନଦୀ ଆର୍ ରିଙ୍ଗ ରୋଡକେ ସଫାସୁତୁରା ରଖବା ଲାଗି ମୂଲ ହେଲା ମହାନଦୀ ଉତ୍ସବ। ନଏଦ ଖଣି ସଫା କରବାର ସାଙ୍ଗେ ପୁହୁରା ନାଇଁ କରବାର ଲାଗି ନିଆରା ଢଙ୍ଗେ ଅଭିଯାନ ଚଲେଇଛେ ସମ୍ବଲପୁର ମହାନଗର ନିଗମ। ଆର୍ କନକନି ଶୀତେ ଥରୁଛେ ପଶ୍ଚିମ ଓଡ଼ିଶା। ଜାଡ଼ଥି ଥରଥରେଇ ଯାଉଛନ୍ ପିଲାନୁ ବୁଢ଼ା। ଫିଟ୍ ରହବାର କେ ମର୍ଣ୍ଣିଂ ୱାକ୍ ଆର୍ ଯୋଗ କରୁଛନ୍ ଲୁକେ। ସକାଲୁ ସକାଲୁ କୁହୁଡ଼ି ଢାପି ଦେଇ ଯାଉଛେ ରାସ୍ତାଘାଟ, ଯିବାର ଆଇବାର ମୁସ୍କିଲ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ବର୍ଡର ପାଟଦରହା ଜଙ୍ଗଲେ ମାଓବାଦୀ ଆର୍ ସୁରକ୍ଷା କର୍ମୀଙ୍କର ଭିତରେ ଫାୟାରିଂ। ମାଓବାଦୀ ମାନେ ସଂରକ୍ଷିତ ଜଙ୍ଗଲେ ଥିବାର ସୂଚନା ଲାଗି ଏସଓଜି, ଡିଏଫଓ ଆର୍ ସିଆରପିଏଫ ତରଫରୁ କମ୍ବିଂ ଅପରେସନ କରାହେଇଥିଲା। ମାଓବାଦୀ ମାନେ ଯବାନଙ୍କର ଉପର କେ ପହଲେ ଫାୟାରିଂ କରିଥିଲେ। ତେହେରୁ ପୁଲିସ ତରଫରୁ 49 ରାଉଣ୍ଡ ପାଲଟା ଗୁଲି ଚାଳନା କରାହେଇଥିଲା। ଇଥି ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ପାଟଦରହା ଜଙ୍ଗଲର ଝୋଲାପଡ଼ା ଗାଁର ପାଶୁ ଗୁଟେ ମାଓ କ୍ୟାମ୍ପ ମିଲିଛେ। ଘଟଣା ଜାଗାନେ 15 ନୁ 20 ଜଣ ମାଓବାଦୀ ଥିବାର ଅନୁମାନ କରାଯାଉଛି।
ଲଞ୍ଚ କରୁଥିଲେ ଏସଓଜି, ସିଆରପି और ଡିଭିଏଫ୍ ଟିମ୍କୁ ନେଇକେ। ଦୁଇଟା ଟିମ୍ ଯାଉଥିଲା ଆଉ ପାଟଧରା ରିଜର୍ଭ ଫରେଷ୍ଟ ଏରିଆ ସିନାପଲ୍ଲୀ PS ଭିତରେ ଯେଉଁ ଆସୁଛି। କାଲି ସକାଳେ ପାଖାପାଖି 9:45 ଏସଓଜି ଟିମ୍ ସାଙ୍ଗରେ ଗୋଟେ ନକ୍ସଲ ଟିମ୍ର ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ଆଉ ପାଖାପାଖି 49 ରାଉଣ୍ଡସ୍ ଆମର ଟିମ୍ ଫାୟାର କଲେ। ସେମାନେ ଆମର ଟିମ୍କୁ ଦେଖିକେ ଫାୟାର ଷ୍ଟାର୍ଟ କରିଦେଲେ और ଇନ୍ ରିପ୍ଲାଇ ଆମର ଟିମ୍ ବି ଫାୟାର କଲେ। ତାପରେ ଯେତେବେଳେ ଆମେ ସବୁ ସର୍ଚ୍ଚ କଲେ, ଆମେ କିଛି କିଛି ସାମାନ ପାଇଛୁ ଆଉ ଯେଉଁଟା ଲିଷ୍ଟ ଆପଣଙ୍କୁ ଦିଆଯିବ। ଆମର ସବୁ ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି, ସେଟା ସବୁ ସେଫ୍ ଅଛନ୍ତି। ଆଉ ନକ୍ସଲ ଲୋକ ଏଟା ଫାୟାରିଂ କରିକେ ଆଉ ଜଙ୍ଗଲ ଆଉ ପାହାଡ଼ का जो फायदा लेके ସେମାନେ ଏସ୍କେପ୍ କରିଗଲେ। ଏବେ ବି ଆମେ ଆଉ ଅପରେସନ୍ ସେଇ ଏରିଆରେ ଲଞ୍ଚ କରୁଛୁ। Further operation is under way.
Kalia ଯୋଜନାନେ ସହାୟତା ଟଙ୍କା ଝନକର ବ୍ୟାଙ୍କ ଖାତାକେ ଆସିଲା ଉତାରୁ ଦୁଇ ସମାନ ନା ଥିବାର ମହିଳାଙ୍କର ଭିତରେ ଝମେଲା। କଥା ଯାଇ ପହଞ୍ଚିଛେ ଥାନାନେ। ରେଢ଼ାଖୋଲ ବଂଶାଜାଲ ପଞ୍ଚାୟତର ହେମନ୍ତଖୋଲ ଗାଁନେ ଦେଖବାର କେ ମିଲିଛେ ଏନ୍ତା କିଛି ଘଟଣା। ହେମନ୍ତଖୋଲ ଗାଁର 45 ବଛରର କୁନ୍ତଲା ପ୍ରଧାନ ନିଜର ସ୍ୱାମୀ ମହାଦେବ ପ୍ରଧାନଙ୍କର ବ୍ୟାଙ୍କ ଖାତାନେ କାଲିଆ ଯୋଜନା ଆବେଦନ କରିଥିଲେ। ଠିକ୍ ସେନ୍ତା ଗାଁର 58 ବଛରର ସମାନ ନା ଥିବାର କୁନ୍ତଲା ପ୍ରଧାନ ସ୍ୱାମୀ ଅଖୁଜ ପ୍ରଧାନଙ୍କର ବ୍ୟାଙ୍କ ଖାତାନେ କାଲିଆ ଯୋଜନା ଆବେଦନ କରିଥିଲେ। ତେବେ 58 ବର୍ଷିୟା କୁନ୍ତଲାଙ୍କର ଆକାଉଣ୍ଟକେ ସହାୟତା ରାଶି ଆସିଲା ଉତାରୁ ଇନେଇକରି ଦୁହି କୁନ୍ତଲା ଥାନାନେ ଅଭିଯୋଗ କରିଛନ୍। ଆଘନୁ ଭିଲ୍ କେନ୍ଦୁପତର ତୁଲା ଟଙ୍କାନେ ଏନ୍ତା ସମାନ ନା ଲାଗି ସମସ୍ୟା ହେଇଥିବାର କହିଛନ୍ ଟଙ୍କା ପାଇ ନାଇଥିବାର କୁନ୍ତଲା। ଆର ଆଡ଼େ ଟଙ୍କା ପାଇଥିବାର କୁନ୍ତଲା କହିଛନ୍ ଆବେଦନ କରି କାଲିଆ ଟଙ୍କା ପାଇକରି ଖର୍ଚ୍ଚା କରିଛେନ୍। ତେବେ ବିବାଦର ସମାଧାନ ଲାଗି ପୁଲିସର ସହାୟତା ନିଆଯାଇଥିବାର ଗାଁ ଲୋକ କହିଛନ୍। ଆର ଆଡ଼େ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛେ, ହେଲେ ଏଇ ବାବଦେ ପ୍ରତିକ୍ରିୟା ମିଲି ନାଇପାରି।
ପତ୍ର ପଇସା ଆଗ ଯାଉଥିଲା, ପତ୍ର ପଇସା ଦେଇ ଆଣି କରିଥିଲୁ। କାଳିଆ ଯୋଜନା ଯେତେବେଳେ ପକେଇଲି, ତା କତିରେ ଗଲା କି କାତରେ ଗଲା, ସେ ନିଜେ ସେ ସର୍ଭେ କରିଗଲା। ସେ ଗଗୁଆ ପିଲା ସର୍ଭେ କରିଗଲାକୁ ସେ ବୋଇଲା କି ଆର କୁନ୍ତଳା ନାଁରେ ପଇସା ଆଇଛି, ତମ କୁନ୍ତଳା ନାଁରେ ପଇସା ନାଇଁ ଆସି, ଆରୁ ତମ ବିବେକ ଥିବ ହେଲେ ପଇସା ଦେଇଦେବ ବୋଇଲା। ଆଜ୍ଞା, ସେଦିନୁ ମୁଇଁ ଏତିକା ଥାନାକୁ ନାଇଁ ଆସି ଆଗ ତାପରେ ରେଢ଼ାଖୋଲ ଯାଇ ଯାଇ ଅଥା।
ମୁଇଁ ତ ମୋ ପଇସା ଉଠେଇକି, ମୋ ପଇସା ମୋ ନାଁରେ ଆଇଛି, ମୁଇଁ ଉଠେଇକିରି ଆଣିଛି।
କାଇଁ ପଇସା?
ମୋ କାଳିଆ ଯୋଜନା। ତାକୁ କାଳିଆ ପଇସା ମୁଇଁ କିଆଁ ଜାଣେ? ମୋ କାଳିଆ ମୁଇଁ ଜାଣେ।
ପତ୍ର ଫୋଡ଼ି ପଇସା?
ପତ୍ର ଫୋଡ଼ି ପଇସା ପରୁଠାଣୁ ଏସବୁ ସମାଧାନ ହେଇଛି ସବୁ।
କାଁ ବୋଲିକିରି?
ନା।
କାଁ ବୋଲି ସମାଧାନ ହେଲା?
ସେମାନେ ନିଜେ ତାକୁ ପଇସା ସେ କାଢ଼ିକି ଦେଲେ, ମୋ ପଇସା କାଢ଼ିକି।
ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ ଜାମସେଠ ପ୍ୟାକ୍ସର ଚିନ୍ଦେକଲା ମଣ୍ଡିନେ ଚାଷୀଙ୍କର ମୃତ୍ୟୁ ଘଟଣାକେ ନେଇକରି ଅସନ୍ତୋଷ ବଢ଼ତେଲ ଚାଲିଛେ। ମୃତ ଚାଷୀ ହେଲେ ତେମିରିମାଲ ଗାଁର ପ୍ରହ୍ଲାଦ ରାଉତ। ସେ ନିଜର ଧାନ ବିକ୍ରି ଲାଗି ଟୋକେନ ବାବଦେ ବୁଝବାରକେ ମଣ୍ଡିକେ ଆସିଥିଲେ। ପ୍ରହ୍ଲାଦଙ୍କର ଫି ବଛର 30 ନୁ 40 କ୍ୱିଣ୍ଟାଲ ଧାନ ବିକ୍ରି ଲାଗି ଟୋକନ ଆସୁଥିଲା, ହେଲେ ଏଇ ବଛର ସେ ଖାଲି 6 କ୍ୱିଣ୍ଟାଲ ବିକ୍ରି କରବାର ଲାଗି ଟୋକନ ଆସିଛେ। ଏଟାକେ ନେଇକରି ସେ ମଣ୍ଡିନେ ଥିବାର ଅଧିକାରୀଙ୍କର ସାଙ୍ଗେ କଥା ହେଲା ବେଲକେ କଥା କଟାକଟି ହେଇଥିଲା। ତେହେରୁ ସେ ତଲେ ପଡ଼ି ଯାଇଥିଲେ ଆର୍ ସେଠାନେ ହିଁ ତାଙ୍କର ଜୀବନ ଯାଇଥିବାର ସ୍ଥାନୀୟ ଚାଷୀମାନେ କହିଛନ୍।
ସିଆଡ଼େ ଯେ ପ୍ରହ୍ଲାଦଙ୍କର ମୃତ୍ୟୁ ଲାଗି ପ୍ରଶାସନର ଅବ୍ୟବସ୍ଥାକେ ଦାୟୀ କରିଛନ୍ ତାଙ୍କର ଭାଇ। ପ୍ରଶାସନର ଅବ୍ୟବସ୍ଥା ଆର୍ ଭୁଲ ହିସାବ କିତାବ ଲାଗି ପ୍ରହ୍ଲାଦଙ୍କ ଟୋକନରେ ଧାନ ବିକ୍ରିର କ୍ୱାଣ୍ଟିଟି କମିଥିବାର ଆର୍ ଇଥିର୍ଲାଗି ତାଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଏଥର ଇନ୍ଦ୍ରାବତୀ ଲେଫ୍ଟ କେନାଲର 41 କିଲୋମିଟର ପୋଡ଼ବେଡ଼ା ଗେଟ୍ ତକ୍ ଡାଲୋ ଚାଷ ଲାଗି ପାଏନ୍ ଯୋଗାବେ ଡ୍ୟାମ୍ କର୍ତ୍ତୃପକ୍ଷ। ଆବାର ଜାନୁଆରୀ ମାସ 7 ତାରିଖନୁ ମେ 6 ତାରିଖ ତକ୍ 3 ମାସ ଲାଗି ପାଏନ୍ ଯୋଗାବା ଲାଗି ଏରିଆର ଚାଷୀମାନଙ୍କୁ କଥା ଦେଇଛନ୍। 90 ଦିନ ଭିତରେ ଅମଲ ହେଉଥିବା ଧାନ ସାଙ୍ଗେ ଡାଲି ଲେଖେନ୍ ଫସଲ ଚାଷ କରବା ଲାଗି ଡ୍ୟାମ୍ ପ୍ରଶାସନ ଚାଷୀଙ୍କୁ ନିବେଦନ କରିଛନ୍। ଇନ୍ଦ୍ରାବତୀ ଡ୍ୟାମ୍ନେ ଜହ ପାଏନ୍ ନାଇଁ ଥିବାରୁ ଇ ବଛର ଡାଲୋ ଚାଷ ଲାଗି ପାଏନ୍ ଦେଇ ନାଇଁ ହୁଏ ବୋଲିକିରି ନିଷ୍ପତ୍ତି ନିଆ ହେଇଥିଲା। ଇତାକେ ବିରୋଧ କରି ଗଲା ମାସେ ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନକେ ଉତରିଥିଲେ ଇନର ଚାଷୀମାନେ। ତେବେ ନେଇକରି ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଡାଲୋ ଚାଷ ଲାଗି ଚାଷୀମାନେ ଭିନ୍ନ ଭିନ୍ନ ସମୟରେ ମାସେ ହେବା ଆନ୍ଦୋଳନ କରୁଥିଲେ କି ଆମକେ ଠିକନା ପରିମାଣ ଥି ପାଏନ୍ ମିଲୁ ବୋଲିକିରି। ହେଲେ ବହୁତ ସମୟ ଆଲୋଚନା ହଉଥିଲା, ଆଲୋଚନା ସଫଳ ନାଇଁ ହେଇଥିଲା, କିନ୍ତୁ ଆଜି ଗୋଟେ ସମାଧାନର ବାଟ ଦିଶିଛେ। କାଣା ସବୁ ଆଲୋଚନା ହେଇଛେ, କାଣା କାଣା କଥା ହେଇଛେ, କେନ୍ତିକିରି ପାଏନ୍ ସୁବିଧା କରାହେବା?
ଦେଖ ନୀତିଶ୍ରୀ, ଇନ୍ଦ୍ରାବତୀ ହଉଛେ କଳାହାଣ୍ଡିର ଲାଇଫ ଲାଇନ୍। ଯଦି ଆମେ ଦେଖମା, ସମଗ୍ର ଓଡ଼ିଶାରେ ଧାନରେ ପ୍ରଥମ ଉତ୍ପାଦନକାରୀ ଜିଲ୍ଲା ଭାବେ ଅଛେ ବରଗଡ଼ ଆଉ ଦ୍ୱିତୀୟରେ ରହିଛେ କଳାହାଣ୍ଡି। କାରଣ ଇନ୍ଦ୍ରାବତୀର ଯେନ୍ ଇନ୍ଦ୍ରାବତୀ ଲାଗି ଆଜି କଳାହାଣ୍ଡି ପୁରା ଶସ୍ୟ ଶ୍ୟାମଳା ହେଇଛେ। ଗଲା ଜାନୁଆରୀ 14 ତାରିଖ ଯେତେବେଳେ ମକର ସଂକ୍ରାନ୍ତିରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଆସିଥିଲେ ଆର୍ ମେଗା ଲିଫ୍ଟ ପଏଣ୍ଟ ଇନ ଇନାଗୁରେଟ୍ କରିଥିଲେ, ସେତିକି ବେଳକେ ଗୋଟେ ଟ୍ୟାଗଲାଇନ୍ ତାଙ୍କର ରହିଥିଲା ଯେ ଭୋକର ଭୂଗୋଳନୁ ସବୁ ସଫଳ। କିନ୍ତୁ ଚଳିତ ବର୍ଷ ଯେନ୍ ଇନ୍ଦ୍ରାବତୀର ଯେହେତୁ ଟିକେ ବୃଷ୍ଟିପାତ କମ ରହିଥିଲା, ତ ବର୍ତ୍ତମାନ ଇନ୍ଦ୍ରାବତୀର ସ୍ଥିତି ଯଦି କହେମା, 631.94 ମିଟର ବର୍ତ୍ତମାନ ପାଣି ସେନେ ରହିଛେ ଏବଂ ଇଟାକେ ନେଇକରି ଇନ୍ଦ୍ରାବତୀ କର୍ତ୍ତୃପକ୍ଷ କେବଳ 15 କିଲୋମିଟର ତକ ପାଣି ଦେମୁ ବୋଲିକିରି ସେ ରାଜି ହେଇଥିଲେ ପ୍ରଥମ ପର୍ଯ୍ୟାୟରେ। ତାପରେ ଦୀର୍ଘ ଏକ ମାସ ଧରିକରି ଆମେ ବାରମ୍ବାର ବି ଓଟିଭିରେ ପ୍ରକାଶ କରିଥିଲୁ, ବହୁତ ଜାଗାରେ ରାସ୍ତା ରୋକ ଥିଲା, ଜିଲ୍ଲାପାଳ ଅଫିସକେ ବାରମ୍ବାର ଦୌଡ଼ିଥିଲେ ଚାଷୀ, ଉପଜିଲ୍ଲାପାଳ ଅଫିସକେ ବାରମ୍ବାର ଦୌଡ଼ିଥିଲେ। ଯୋଉ ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କର ଯେନ୍ ଅଫିସ ରହିଛେ, ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁସୁମ ଖୁଣ୍ଟି ହଉ କିମ୍ବା ମୁଖିଗୁଡ଼ା ସିସି ଅଫିସରେ ବାରମ୍ବାର ଘେରାଉ ହେଇଥିଲା, ଆନ୍ଦୋଳନ ହେଇଥିଲା ଏବଂ ଶେଷ ନା ଚାଷୀଙ୍କର ଜିଦ୍ ଆଗରେ ମୁଣ୍ଡ ନୋଇଛେ ଇନ୍ଦ୍ରାବତୀ ପ୍ରଶାସନ। ଆର୍ ବର୍ତ୍ତମାନ ଫାଇନାଲ ହେଇଛେ ଯେ 41 କିଲୋମିଟର ବାମ କେନାଲ ତକ ସେମାନେ ପୋଡ଼ବଡ଼ା ଗେଟ୍ ତକ ପାଣି ଦେବେ ଏବଂ 18,000 ହେକ୍ଟର ବର୍ତ୍ତମାନ ରବି ଚାଷ ହେଇପାରବା। କିନ୍ତୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଗୋଟେ ଜିନିଷ ଅନୁରୋଧ କରିଛନ୍, ଯେହେତୁ ଡ୍ୟାମରେ ପାଣି କମ ଅଛେ, ତ ଚାଷୀମାନେ 90 ଦିନିଆ ଧାନ କରବେ, 90 ଦିନରୁ ଅତକା ସେମାନେ ପାଣି ନେଇ ଦିଅନ୍, କାରଣ ଇ 7ରୁ ପାଣି ଦେବାଟା ଆରମ୍ଭ କରବେ ଆଉ ମେ 6ରେ ପାଣିକେ ବନ୍ଦ କରି ଦିଆଯିବା। ତେଣୁ ଚାଷୀମାନଙ୍କୁ ଅନୁରୋଧ କରାହେଇଛେ ଯେ ସେମାନେ କେବଳ 90 ଦିନ ଭିତରେ ଯେନ୍ ଫସଲ ଅମଳ ହେଇପାରୁଛେ ସେ ଫସଲକେ ହିଁ କରନ୍। ତ ଇଟାକେ ନେଇକରି ବାରମ୍ବାର ଆନ୍ଦୋଳନ ହେଇଥିଲା, ଆମେ ବାରମ୍ବାର ଟିଭିରେ ବି ଇଟାକେ ଆମେ ପ୍ରକାଶିତ କରିଥିଲୁ, ଓଟିଭିରେ ବାରମ୍ବାର ଇଟାକେ ପ୍ରକାଶିତ କରିଥିଲୁ।
ଚାଷୀ କର୍ତ୍ତୃପକ୍ଷଙ୍କର କଥା ମାନିଛନ୍ ତ ଇଙ୍ଗିତ?
ତ ଇଟାକେ ନେଇକରି ବାରମ୍ବାର
ଚାଷୀ ମାନୁଛନ୍ ତ, ରାଜି ଅଛନ୍ ଯେନ୍ କଥା କହିଛନ୍ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବେ ଯେତେବେଳେ ପୁରା ନିଶ୍ଚିତ ଭାବେ ଇତିଶ୍ରୀ, ଚାଷୀ ବର୍ତ୍ତମାନ ଖୁସି ଅଛନ୍, କାରଣ ଦେଖୁଛନ୍ ଇନର ବେଉସା, ମୁଖ୍ୟ ବେଉସା ହେଲା ଚାଷ, ଆର୍ ଚାଷ କେ ନେଇକରି ଇନର ଜୀବନ ଜୀବିକା ଯେହେତୁ ଗୋଟେ।
ଓକେ ଇଙ୍ଗିତ, ଆପଣ ଯାହା ଆମକେ ସୂଚନା ଦଉଥିଲେ କି ଯେହେତୁ ମାସେ ହେଲାନ ଚାଷୀ ଡିମାଣ୍ଡ କରୁଥିଲେ ଯେ ଡାଲୋ ଚାଷ ଲାଗି ତାଙ୍କେ ଠିକନା ହିସାବେ ପାଏନ୍ ମିଲୁ, ଆର୍ କେହନି ନା କେହନି ନେ ସମାଧାନର ବାଟ ବାହାରିଛେ, ଚାଷୀଙ୍କର କଥା ବି ରଖା ହେଇଛେ, ଆର୍ ଗୁଟେ 41 ଏକର 41 କିଲୋମିଟର ଲାଗି ପାଏନ୍ ଦିଆ ହେବା ବୋଲିକିରି ଯେନ୍ କଥା ଦେଇଛନ୍, ସେଥିରେ ଭିଲ୍ ଚାଷୀ ବହୁତ ଖୁସ ଅଛନ୍। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କେ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଇନ୍ସପେକ୍ଟର ସଙ୍ଗୀତା ମହାପାତ୍ରଙ୍କର ବିରୋଧରେ ଜାରି ହେଇଛେ ଜାମିନ ବିହୀନ ଗିରଫ ପରୱାନା। 2008 ମସିହାନେ କୁମ୍ଭାରପଡ଼ା ଥାନାର ଏସ୍ଆଇ ଥିଲାବେଳେ ସଙ୍ଗୀତା ଗୁଟେ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଥିଲେ। ଇ ମାମଲାନେ ପୁରୀ ସିଜେଏମ୍ କୋର୍ଟ ତରଫୁ କୋର୍ଟନେ ହାଜର ହେବାର କେ ନୋଟିସ ଜାରି କରାଯାଇଥିଲା। ହେଲେ ଇ ନେଇକରି ସେ କେନ୍ସି ଉତ୍ତର ଦେଉ ନାଇଥିଲେ କି ହାଜର ଭିଲ୍ ହେଉ ନାଇଥିଲେ। ଗଲା ଏପ୍ରିଲ 12 ତାରିଖନେ କୋର୍ଟ ତରଫୁ ବରଗଡ଼ ଏସ୍ପିଙ୍କୁ ନେଇକରି ନୋଟିସ ହେଇଥିଲା। ହେଲେ ଭିଲ୍ ସଙ୍ଗୀତା କୋର୍ଟନେ ହାଜର ନାଇଁ ହେବାନୁ ତାଙ୍କର ବିରୋଧନେ ଜାମିନ ବିହୀନ ଗିରଫ ପରୱାନା ଜାରି ହେଇଛେ। ଇ ନେଇକରି ବରଗଡ଼ ଆରକ୍ଷୀ ଅଧୀକ୍ଷକ କେନ୍ସି ପ୍ରତିକ୍ରିୟା ଦେବାର କେ ମନା କରିଦେଇଛନ୍।
2 ଦିନିଆ ଅଲ୍ ଇଣ୍ଡିଆ ବ୍ୟାଙ୍କ ଧର୍ମଘଟ ଲାଗି ଆଜ 2 ଦିନେ ଭିଲ୍ ବ୍ୟାଙ୍କ ସେବା ପ୍ରଭାବିତ ହେଇଛେ। ସମ୍ବଲପୁରରେ ଭିଲ୍ ଇତାର ପ୍ରଭାବ ଦେଖବାରକେ ମିଳିଛେ। United Forum of Bank Union ତରଫରୁ ଦିଆ ହେଇଥିବା 2 ଦିନିଆ ଧର୍ମଘଟ ଡାକରାନେ ବ୍ୟାଙ୍କ ପ୍ରାଇଭେଟାଇଜେସନ କେ ବିରୋଧ କରି ଭିନ୍ନ ଭିନ୍ନ ବ୍ୟାଙ୍କ ଆଘାଡ଼େ କର୍ମଚାରୀମାନେ ଧାରଣା ଦେବାର ସାଙ୍ଗେ ନାରାବାଜି କରିଥିଲେ, ଯାହା ଲାଗି ବ୍ୟାଙ୍କ କାମ ଅଟକି ରହିଥିଲା। ସହରର କଚେରୀ ରୋଡ ଏସବିଆଇ ମେନ୍ ବ୍ରାଞ୍ଚ, ଅଇଁଠାପାଲି ପ୍ରଶାସନିକ ବ୍ରାଞ୍ଚ ଆର୍ ବୁଢ଼ାରଜା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ଧାରଣା ଦିଆ ହେଇଥିଲା। ହେଥିର୍ଲାଗି ଗ୍ରାହକମାନଙ୍କୁ ବଡ଼ା ହଇରାଣ ହେବାର୍କେ ପଡ଼ିଛେ। ତେବେ ବ୍ୟାଙ୍କମାନଙ୍କର ଏଟିଏମ୍ ସେବା ଇହାଚିନି ବି ଚାଲିଥିବାର କହିଛନ୍।
ନା, ଆମେ ବିରୋଧ କରିବା। ଦେଖିଥିବେ ଆପଣ, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ମାନେ ପବ୍ଲିକ ସେକ୍ଟର ବ୍ୟାଙ୍କ ଭିତରେ ତଫାତ ଦେଖିଥିବେ। ପବ୍ଲିକର ଯେଉଁ ପଇସା ଅଛି, ବର୍ତ୍ତମାନ 5 ଲକ୍ଷ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ସେଇଟା ବି ହେଇପାରିବନି। ଶେଷରେ ସବୁ ପବ୍ଲିକ ପାଇଁ ଯେପରି ମାନେ ପ୍ରାଇଭେଟ ବ୍ୟାଙ୍କ ବୁଡ଼ି ଯାଉଛି, ସେହିପରିକା ପବ୍ଲିକ ସେକ୍ଟର ବ୍ୟାଙ୍କ ବି ବୁଡ଼ିବାକୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ମସୁଧା କରିଛନ୍ତି। ଏଟିଏମ୍ରେ ପର୍ଯ୍ୟାପ୍ତ ପଇସା ଅଛି, ଏଟିଏମ୍ ସେବା ଚାଲିଛି, ଅନଲାଇନ୍ ବ୍ୟାଙ୍କିଂ ଆମର ଚାଲିଛନ୍ତି। ଲୋକମାନଙ୍କୁ କିଛି ଅସୁବିଧା ଆମେ କରୁନି କି କଷ୍ଟମର ଆମର ଅସୁବିଧା ହେବେନି।
ରୁକୁଡ଼ା ବିସ୍ଥାପିତ ସମସ୍ୟା ଜାତୀୟ ଜନଜାତି ଆୟୋଗର ନୋଟିସ୍ ଉତାରୁ ପହଞ୍ଚିଲେ ସୁନ୍ଦରଗଡ଼ କଲେକ୍ଟର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ତହସିଲ ଅଣ୍ଡରନେ ଥିବାର ରୁକୁଡ଼ା ଜଳସେଚନ ବନ୍ଧ ପ୍ରକଳ୍ପର ବିସ୍ଥାପିତ ଏରିଆ କଟୁରୀ ଦୁହା କଣ୍ଟାବାହାଲ ଗାଁର 12ଟା ପରିବାର ଭିନ୍ନ ଭିନ୍ନ ସମସ୍ୟା ଥିବାର ଅଭିଯୋଗ ହେଇଥିଲା। ମିଡ଼ିଆନେ ଖବର ବାଜିଲା ଉତାରୁ ଏ ନେଇକରି ଗାଁ ଲୋକେ ଜାତୀୟ ଜନଜାତି ଆୟୋଗର ପାଶେ ଅଭିଯୋଗ କରିଥିଲେ। ପଛେ ଏ ନେଇକରି କଲେକ୍ଟରକୁ ସମନ କରାଯାଇଥିଲା। ସମନ ପାଇକରି କଲେକ୍ଟର ନିଜେ ବିସ୍ଥାପିତଙ୍କର ପାସ୍କେ ପହଞ୍ଚିଥିଲେ। ସବୁ ସମସ୍ୟା ବାବଦେ କଲେକ୍ଟର ଆର୍ ବିସ୍ଥାପିତ କଥାବାର୍ତ୍ତା ଉତାରୁ ବିସ୍ଥାପିତକୁ ନୂଆ ବଛରନେ ଜଙ୍ଗଲ ଜମି ପଟ୍ଟା ଦେବାର୍କେ କଥା ଦେଇଛନ୍। ଇତାର ସାଙ୍ଗେ ଯୁଦ୍ଧ କ୍ଷେତ୍ରନେ ଚାଷ ଲାଗି 20 କିଲୋମିଟର ରାସ୍ତା, ପିଇବାର ପାଣି ଲାଗି ସୋଲାର ବୋରିଂ, ଜୀବିକା ଲାଗି ଗୃହପାଳିତ ପଶୁ ପକ୍ଷୀର ବ୍ୟବସ୍ଥା, ଗାଁନେ ଅଙ୍ଗନବାଡ଼ି ସେଣ୍ଟର ବନାବାର୍କେ କଥା ଦେବାର ସାଙ୍ଗେ ହରେଇଥିବାର ଜମି ଘରର ଭରନା ଦେବାର ନେଇକରି କଥା ଦେଇଛନ୍ କଲେକ୍ଟର।
ସାନ କଟୁଧୁଆରେ ଯେଉଁମାନେ ଅଛନ୍ତି, ସେନେ 7ଟି ପରିବାର ଅଛନ୍ତି ଆଉ ଆମର କଣ୍ଟାବାହାଲରେ 4ଟା ପରିବାର ଅଛନ୍ତି। ଆମେ ଯାଇକି ଇନକ୍ୱାରି କରିକି ସାରିଛୁ। ସେଇ ଜାଗାଟା ହେଉଛି ଆମର ଜଙ୍ଗଲ ଜମି ଅଛି କିଛି କଣ୍ଟାବାହାଲରେ, ଯାହାକି ଆମେ ସେଟଲ୍ କରିପାରିବୁ। ତେଣୁ ତାଙ୍କୁ ଆମେ ଅଲରେଡ଼ି ଆପ୍ଲିକେସନ୍ ତାଙ୍କର ଆଣିକି ଅଣ୍ଡର ପ୍ରୋସେସ୍ରେ ଅଛି ଆଉ ଆମେ SDLCରେ ଏଇଟା ଫରୱାର୍ଡ଼ କରିଦେବା। ଏଇଟା ହେଲା ପରେ ସେଠୁ ସେଟଲ୍ କରିଦେବୁ ସେଠିକି ଆମେ। ସେଇ ସୁବିଧା ପାଇଁ କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି।
ଆମର NCST Commission, National Commission for Scheduled Tribes, ସେ କମିଶନରେ ଗୋଟେ ଆମର ମେମ୍ବରଙ୍କର, ମାନ୍ୟବର ମେମ୍ବରଙ୍କର ହିୟରିଂ ଗୋଟେ ହେଇଥିଲା। ସେଇ ହିୟରିଂରେ ଏ ଯେଉଁ ଡ୍ୟାମ୍ର ଯେଉଁ ବିସ୍ଥାପିତ ଲୋକଙ୍କର ଯେଉଁ FRA ପଟ୍ଟା ମିଳୁନଥିବା ବେଳେ କେତେଟା ଲୋକଙ୍କର ଅଳ୍ପ 9ଟି 10ଟି ଫ୍ୟାମିଲିର ତାଙ୍କର କମ୍ପେନସେସନ୍ କିମ୍ବା R&R ମିଳୁନଥିବା ବେଳେ ସେ କେସ୍ ହେଇଥିଲା। ତ ସେଇ ବିଷୟରେ ମୁଁ ଯାଇଥିଲି, ପର୍ସନାଲ ଆପିୟରାନ୍ସରେ ମୁଁ ନିଜେ ଯାଇଥିଲି। ତାପରେ ମୁଁ ସେ କମିଶନରେ କମିଟମେଣ୍ଟ କରିକି ଆସିଥିଲି, ଆମେ ଯିବୁ, ସମସ୍ତଙ୍କର କଥା ବୁଝିବୁ।
ଇହାଦେ ଅମଲ ସମୟନେ ଚାଷୀଙ୍କୁ ଘାରିଛେ ଜଙ୍ଗଲି ଜନ୍ତୁର ଚିନ୍ତା। ଦିନକେ ଦିନ ଜଙ୍ଗଲ କମୁଥିବାର ବେଲକେ ଖାନା ନୁରି ନୁରି ଗାଁ ମୁହାଁ ହେଉଛନ୍ ଜୀବଜନ୍ତୁ। ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନେ ହାତୀ ପଲ ଆସି ଉତ୍ପାତ ଚଲାଉଛନ୍। କେନେ ଧାନ ଖାଇ ଅମଲ ଫସଲ ବର୍ବାଦ କରି ଦଉଛନ୍ ତ ଆର୍ କେନ୍ଠାନେ ହାତୀର ହମଲାର ଶିକାର ହେଉଛନ୍ ଚାଷୀ। ଏନ୍ତାତି ଖାଲି ଯେ ହାତୀ ନାଇଁ, ଜଙ୍ଗଲି ବାରହା ଭିଲ୍ ଚାଷୀଙ୍କୁ ଡରେଇ କରି ରଖିଛନ୍। ଜଙ୍ଗଲି ଜନ୍ତୁଙ୍କର ଅତ୍ୟାଚାର ଥି ଛଟପଟ ଇହାଚିନି ବଲାଙ୍ଗୀରର ଚାଷୀ।
ଜଙ୍ଗଲୁ ହାତୀ ଆସି ଫସଲ ଖାଇ ମାଡ଼ି ଦଲି ଦେଇଛନ୍। ଚାଷୀର ବଛର ଗୁଟା ମେହନତ ଗୁଟେ ରାଏଥି ପୁରା ଛିନଛତର ହେଇଗଲା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଇ ହେଉଛେ ଚିତ୍ର। ଏନ୍ତାଥି କେନ୍ତା କୁଟୁମ ଚଲାବେ ଆର୍ କେନ୍ତା ଲୋନ୍ ସୁଝବେ, ଚିନ୍ତା ନେ ଚାଷୀ। ଗଲା ଏକ ମାସ ହେବା ଇ ଅଞ୍ଚଳରେ ଚାଷୀକର ନାକେଦମ କରିଛନ୍ ଜଙ୍ଗଲି ହାତୀ। ଦେଖୁନ୍ କେନ୍ତା ଖେତ ଖଲା ବର୍ବାଦ କରି ଆରାମ ସେ ପାଏନ୍ ପିଉଛନ୍ ଗଜରାଜ। ଖାଲି ସେତ୍କି ନାଇଁ, ସେ ଗାଁ ଗାଁ ନେ ପଶି କେନେ ଘର ଭାଙ୍ଗଲେନ ତ ଆର୍ କେନେ ରାସ୍ତା ନେ ଥିବାର ଶଗଡ଼ ଗାଡ଼ିକେ ଚୁରମାର କରିଦେଉଛନ୍। ଆରାଦେ ଦେଖୁନ୍ ଆଗଲପୁର ବ୍ଲକର ଚିତ୍ର। ହପ୍ତେ ତଲେ ହାତୀ ମୁନୁଷ ଲଢ଼େଇଥି ଭାଲୁପାଲି ଗାଁ ଚାଷୀକର ତାଙ୍କର ଖେତେ ନ ହିଁ ଜୀବନ ଯାଇଛେ।
ମୁଇଁ ଜଣେ ଚାଷୀ, ଚାଷବାସ କରିଦେଲି ଆରୁ ତାମାନେ କାଲି ତାମାନେ ଧାନ କାଟଲି, ଏଇଟା ଆରୁ ରଖିଥିଲି। ଆର୍ ହାତୀ ଆସିଲା ରାତି ମୋର୍ କାଜେ ଏଇଟାରେ ଗଦେଇଥିଲି ମୋର୍ ଖୋଲା ଦିଆରୁ ସବୁ ଘେ ଖୁଆ ଦେଇକିରି ଇଟା ହଗି ମୁତି ଦେଇଛେ। ମୁଇଁ ମୋର୍ ପିଲା ଛୁଆକେ କେନ୍ତାରେ ପୋଷମି ଆର୍ କେନ୍ତାରେ ପାଲମି?
7ଟା ସମୟରେ ହାତୀ ପଲଟେ ଆସିଲେ ଆମର ଛେଲିଆପାଟ ଜଙ୍ଗଲରୁ, ଆର୍ ବିଭିନ୍ନ ଚାଷୀ ସମାଜ ଯେତେ ଚାଷ କରିଥିଲେ ଫଳ ମୂଳ ପନିପରିବା ସବୁ ମାରିତେ ଆସିଲେ। ଲାଷ୍ଟକେ କେନାଲ ଡେଗିକରି ଇରିଗେସନ୍ ପାଏନ୍ ଯେମିତିକି ହଉଥିଲା, ଚାଷ କରାହେଇଥିଲା, ଯେମିତିକି ଆମର ବହୁତ ପରିବାର ସେଠି ଅଛୁ। ଇନ ତ ହାରାହାରି 20-25 ଏକର ଚାଷ କରାହେଇଥିଲା, ସେଥିରୁ ହାରି 5-7 ଏକର ଭିତରେ ଚାଲିକରି ଯାଇକରି ଧ୍ୱଂସ କରିଦେଇଛନ୍ ସବୁ।
ଯେନ୍ଟାକି ଧାନ ଆର୍ ନି ଚଲେନ।
ଆର୍ ଇ ହେଉଛେ ପାଟନାଗଡ଼ ବେଲପଡ଼ା ବ୍ଲକର ଦୁରୁସ୍। ଇଠାନେ ଧାନ ସାଙ୍ଗେ ପନିପରିବା ଆର୍ କପା ଚାଷକେ ଭିଲ୍ ବର୍ବାଦ କରିଦେଉଛନ୍ ଜଙ୍ଗଲି ଜନ୍ତୁ। ଇହାଦେ କପା ଅମଲର ଭିଲ୍ ସମିଆ ଥିଲା ବେଲେ ଚାଷୀ ଖେତେ ଜଙ୍ଗଲି ବାରହା କର ଚାଲିଛେ ଉତ୍ପାତ। ଫିଦିନ୍ ରାତ ବେଲା ଫସଲ ଖାଇବାରକେ ବାରହା ଆସୁଛନ୍ ଆର୍ ଖେତେ ଫସଲ ଖାଇବାର ସାଙ୍ଗେ ବହୁତଟେ ଫସଲ ବର୍ବାଦ କରିଦେଉଛନ୍। କେନେ କେନ୍ତା ଜଙ୍ଗଲି ବାରହାକେ ଧରବାର ଲାଗି ଲୁକେ ଫାସ୍ ପକଉଛନ୍। ହେଲେ ସେଥି କେତେବେଲେ ବାରହା ମରୁଛେ ତ ଆର୍ କେତେବେଲେ ମୁନୁଷର ଜୀବନ ଯାଉଛେ। ଇହାଦେ ପୁରା ବଲାଙ୍ଗୀର ଜିଲ୍ଲାନେ ଚାଷୀକର ଲାଗି ଡର ବନିଛନ୍ ଇ ଜଙ୍ଗଲି ଜୀବଜନ୍ତୁ। ଏନ୍ତାଥି ଜଙ୍ଗଲି ଜନ୍ତୁକୁ ଖେଦବାର ଲାଗି ବନ ବିଭାଗର ଯୋଜନା ଭିଲ୍ କେନ୍ସି କାମକେ ନାଇଁ। ସେଡ଼େ ବଛର ଯାକର ଫସଲ ବର୍ବାଦ ଦେଖି ମୁଡ଼େ ହାତ ଦେଇ ବସିଛେ ଚାଷୀ।
ମୁଇଁ ବହୁତ ଚିନ୍ତାରେ ରହିଛେ। ମାଲିକ ମାନଙ୍କରନୁ ସାକାର କରି କରି ପଇସା କଉଡ଼ ଧାନ ଚାଉଳ ବିଷ ସବୁ ଆଣିଥିନି, ଦେବାର୍ ଲାଗି ମୋତେ ବହୁତ ଚିନ୍ତା ଲାଗୁଛେ। ଇହାଚିନି ଆର୍ କାଣା କର୍ମି ଆଜ୍ଞା? ବିଦେଶ ଯିବାର୍ ଲାଗି ମୋର୍ ଗୋଟେ ପ୍ଲାନ୍ କରୁଛେ। ଧାନ ତ ଏଇଟା ଛାଡ଼ିଦେମିନି, କିଛି କରିନି ପାରେନ। ଏଇଟା ବରହା ଆସିକରି ଯେନ୍ କରିଦେଲା ଯେ ମୋର୍ ଜୀବନ କାନ୍ଦି ଯାଉଛେ ଆଜ୍ଞା। ଏଥି ଆର୍ କାଣା ଉପାୟ?
ମୁଇଁ ଧାନ 2 ଏକଡ଼ କରିଥିନି ଆର୍ ମୋର୍ ଧାନ୍କେ ତ ସବୁ ବରହା ଆସିକରି ଖେଇଦେଲେନ। ତାପରେ କୋବି ବି ଅଧା ଏକଡ଼ କରିଥିନି, କୋବି ବି ଖେଇଦେଲେ। କପା ବି କରିଥିନି, ତୁସି ତୁସା ସବୁ କେଚକେଚା କରିଦଉଛନ୍। ଆଉ ଜଙ୍ଗଲ ବାଲେ ତ କିଛି ସେଥିଲାଗି ସୁବିଧା କରବାର୍ ନି। ଆଉ ଆମେ ରାତି ଆସିକି ଅସିନ୍ଦା ହେଇକରି ଘୋଡ଼େଇ ଘୋଡ଼େଇ କରି ଏଟା କରୁଛୁଁ।
ମୁଁ ରିକ୍ୱେଷ୍ଟ କରିବି କି ଏବେ ତ ମୁଭମେଣ୍ଟ ଅଛି, ତ ଯାହା ବି ସେମାନେ ସକାଳେ और ଲେଟ୍ ଇଭିନିଂ और अर्ली ମର୍ଣ୍ଣିଂ ଟିକେ ବାହାରିବେ ନାହିଁ, କାହିଁକି ହାତୀ ପ୍ରାୟ ରାତି ଟାଇମ୍ରେ ବାହାରୁଛନ୍ତି, ଡେ ଟାଇମ୍ରେ ସେମାନେ ଫରେଷ୍ଟ ଭିତରେ ରହୁଛନ୍ତି। ତ ଡେ ଟାଇମ୍ରେ ସେମାନେ ବୁଲି ପାରିବେ, ବଟ୍ ଅର୍ଲି ମର୍ଣ୍ଣିଂ और ଅର୍ଲି ଇଭିନିଂ ଯଦି ସେମାନେ ଆଭଏଡ଼ କରିବେ, ବାହାରିବେନି କି ଫରେଷ୍ଟ ଏରିଆରେ ସ୍ପେଶାଲି ଯିବେନି, ଦେନ୍ ଇଏ ସବୁ untoward incident we can prevent.
ଧୁଇ ମଡ୍ଡିନୁ ଅଣ୍ଟା ସଲଖି ଠିଆ ହେଇଥିବାର ଚାଷୀ ଲାଗି ଇହାଦେ ଗଜରାଜ ଭୟ। ଜୀବନ ନଉଛେ ଜଙ୍ଗଲି ଜନ୍ତୁ, ହାହାକାର ଚାଷୀ, ମୂକ ଦର୍ଶକ ବନ ବିଭାଗ। କଣ୍ଟାବାଞ୍ଜିରୁ ଅନ୍ତିମ, ପାଟନାଗଡ଼ରୁ କରୁଣାକର ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ମହାନଦୀର ସୁରକ୍ଷାର ସ୍ୱଚ୍ଛତା ଲାଗି ସମ୍ବଲପୁର ମହାନଗର ନିଗମ ମୂଲ ହେଇଛେ ମହାନଦୀ ଉତ୍ସବ। କେନ୍ତି ମହାନଦୀ ଆର୍ ରିଙ୍ଗ ରୋଡ ସଫା ରହିବା, ସେଥିଲାଗି ଉତ୍ସବନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାହଉଛେ। ଏତାର ସାଙ୍ଗେ ମହାନଦୀକେ ସଫା ସୁତୁରା ରଖବା ଲାଗି ଲୁକକୁ ସଚେତନ ଭିଲ୍ କରାହଉଛେ। ଆବାର 23 ତାରିଖ ତକ ମହାନଦୀ ଉତ୍ସବ ଚାଲବା। ସହରବାସୀ ଏନ୍ତା ପଦକ୍ଷେପକେ ସ୍ୱାଗତ କରିଛନ୍। ହେଲେ ମହାନଦୀନେ ଓପନ ଡେଫିକେସନ ବନ୍ଦ ହେବା, ସେଥିଲାଗି ବ୍ୟବସ୍ଥା କରବାରକେ ଦାବି ଭିଲ୍ କରୁଛନ୍।
ଆମର୍ ମହାନଦୀ ଆମର୍ ଗରବ, ଏନ୍ତା ନାରା ଦେଇ ସମ୍ବଲପୁରେ ମୂଲ ହେଇଛେ ମହାନଦୀ ଉତ୍ସବ। କେନ୍ତା ମହାନଦୀ ଆର୍ ଇତାକେ ଲାଗିଥିବାର ରିଙ୍ଗ ରୋଡକେ ସଫାସୁତରା ରଖାଯିବା, ସେ ନେଇକରି ଅଭିଯାନ ମୂଲ କରିଛେ ସମ୍ବଲପୁର ମହାନଗର ନିଗମ। ମହାନଦୀ ଖଣି ଆର୍ ନଏଦ୍ ଭିତରେ ପକାଯାଇଥିବାର ଜଗଡ଼ା କଚଡ଼ା ମାନକେ ବାହାର କରାହେଉଛେ, ରିଙ୍ଗ ରୋଡକେ ସଫା କରାହେଉଛେ। ଗଲା 15 ତାରିଖନୁ ମୂଲ ହେଇଥିବାର ସଫେଇ ଅଭିଯାନ ଥି ସାମିଲ ହେଇଥିଲେ ସଫେଇ କର୍ମଚାରୀମାନଙ୍କର ସାଙ୍ଗେ ସହରର ଭିନ୍ନ ଭିନ୍ନ ଲୋକମାନେ। ଆର୍ ଇଆଡ଼େ ରିଙ୍ଗ ରୋଡ ନେ ହେଇଛେ ହ୍ୟୁମାନ୍ ଚେନ୍ ଆର୍ ର୍ୟାଲି। ମହାନଦୀକେ କେନ୍ତା ସଫାସୁତରା ରଖବା, ସେଟା ଲୁକକୁ ସଚେତନ କରାହେଇଥିଲା। ମହାନଦୀ ଉତ୍ସବ ଆଇଲା 23 ତାରିଖ ତକ୍ ଚାଲବା। ଆର୍ ଇ ଭିତରେ ମହାନଦୀକେ ସଫା ରଖବାର ଲାଗି ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମ ଭିଲ୍ କରାଯିବା।
ଆମେ ତ ଏବେ ଷ୍ଟାର୍ଟ ହେଇଛି, ଆସୁଛୁ ସବୁଦିନ। 3 ଦିନ ହେଲା ଆମର ପ୍ରୋଗ୍ରାମ ଚାଲିଛି। ଯେହେତୁ ଆସିକିରି ସେମାନେ ଆମର ଯେଉଁ BPM ସବୁ ଅଛନ୍ତି, ତାଙ୍କ ସହିତ ଆମେ ବି ଯୋଗଦାନ ଦେଇକିରି ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ସବୁ କାମ କରୁଛୁ, ଲୋକଙ୍କୁ ବି ଏୟାର କରିବୁ।
ମହାନଦୀ ଉତ୍ସବରେ ସାମିଲ ହେଇକି ଆମେ ପବ୍ଲିକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ନିଜ ଘରର ଅଳିଆ ହଉ କି ଆବର୍ଜନା ଯାହା ହଉ, ନଦୀକି ଅପରିଷ୍କାର ବିଲକୁଲ କରନ୍ତୁ ନାହିଁ। ନିଜେ ନିଜେ ଆମେ ସଚେତନ ହେବା ଯେ ବେଲେ ସମ୍ବଲପୁର ଆମର ସୁସ୍ଥ ଆଉ ସୁନ୍ଦର ଦିଶିବ।
ପ୍ରଶାସନର ଇ କାର୍ଯ୍ୟକ୍ରମକେ ସହରବାସୀ ସ୍ୱାଗତ କରିଛନ୍, ହେଲେ ଆଗ୍ରହର କଥାକେ ଭିଲ୍ ମନେ ପକେଇଛନ୍। କିଛି ବଛର ଆଗନୁ ମହାନଦୀ ଖଣିନେ ମଲତ୍ୟାଗ ନାଇଁ କରବାର ଲାଗି ରିଙ୍ଗ ରୋଡ ପାସେ କମ୍ୟୁନିଟି ଟଏଲେଟ୍ ବନା ହେଇଥିଲା। ଏନ୍ତା କି ଇଥିର୍ ଲାଗି CRPF ଯବାନକୁ ଭିଲ୍ ଯୁଗା ହେଇଥିଲା। ହେଲେ ଦିନାଦୁ ଉତାରୁ ଅବସ୍ଥା ଯେନ୍ତାକେ ସେନ୍ତା। ଆଏଜ୍ ଭି ଲୁକେ ମହାନଦୀ ତରାନେ ଖୁଲାଥି ଶୌଚ କରୁଥିବାରନୁ ଅସ୍କଟ ହେଇଯାଇଛେ ପୁରା ଏରିଆ। ଖାଲି ସେତ୍କି ନାଇଁ, ସେ ମହାନଦୀ ଭିତରକେ ମଇଲା ଭିଲ୍ ଫିକୁଛନ୍। ହେଥିର୍ ଲାଗି ସଚେତନତା ସାଙ୍ଗେ ସଜାଗ ବ୍ୟବସ୍ଥା କରବାର ଲାଗି ଦାବି କରୁଛନ୍ ସହରବାସୀ।
ଦେଖିଲେ ଗୋଟେ ଖୁସି ଲାଗୁଛି, ମନ ଭିତରେ କାନ୍ଦୁଛି ବି। ଖୁସି ଲାଗୁଛି, କମ ସେ କମ ଲୋକ ଭିତରେ ଟିକେ ଆୱାରନେସ୍ ଆସିଛି, ସେନ୍ତା ଆସିଛି, କିଛି ହେଉଛି। କିନ୍ତୁ ଯାହା କିଛି ହେଉଛି ସବୁ ଲୋକ ଦେଖାଣିଆ ଉପରେ ଠରିଆ ହେଉଛି, କିଛି ଟାଞ୍ଜିବୁଲ୍ ନୁହଁ। ଉପରେ ଉପରେ ଘାଟରେ କିଛି କିଛି ମଇଳା କାଢ଼ିଦେଲେ, ସେ ଭିତରେ ଯେଉଁ ମଇଳା, ଯେଉଁ ପଙ୍କ ଅଛି, Nobody is touching it.
Actually ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସେମାନେ ଆମର ମହାନଦୀକୁ ସ୍ୱଚ୍ଛ ରଖିବେ ଏବଂ ସୁନ୍ଦର ରଖିବେ। ମହାନଦୀ ଭିତରେ ପଠା, ମହାନଦୀ ପଠା ଏଠି ବାଲି ନାହିଁ, ଏଠି ସବୁ ପଥର ପଥର ଆଉ ଜଙ୍ଗଲ ଭଳିଆ ହେଇକରି ଅଛି। ତା ଭିତରେ ଲୋକମାନେ ବହୁତ ଅପରିଷ୍କାର କରୁଛନ୍ତି, ନିଜ ନିଜର ଜିନିଷ ଆଣି ପକାଇ ଦେଉଛନ୍ତି, ମାନେ ମଇଳା ଜିନିଷ ସବୁ ତା ଭିତରେ ପକାଉଛନ୍ତି। ଏଇଟା ତ ଗତ 3 ଦିନ ଧରି ସମ୍ପୂର୍ଣ୍ଣ ରୂପେ ସଫା କରାଯାଉଛି।
ଉତ୍ସବକୁ ନେଇକରି ଉଷ୍ଣା କି ହେଲେ ଇହାଦେ ପ୍ରଶ୍ନ ଉଠୁଛେ, ଉତ୍ସବ ଉତ୍ତାରୁ ସବୁକିଛି ବ୍ୟବସ୍ଥିତ ହେବା କାଏଁ? କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସଫଳ ମହିଳା ଚାଷୀ ନୂଆପଡ଼ା ସିନାପାଲି ବ୍ଲକର ଅଧ୍ୟକ୍ଷା ତପସ୍ୱିନୀ ମାଝୀ। ଚାଷ ଇହାଦେ ତାଙ୍କୁ ଦେଇଛେ ନୂଆ ପରିଚୟ। ଯେନ୍ ମାଟିଥି କେନ୍ସି ଗଛ ନାଇଁ ଉଠୁଥାଇ, ସେନ ଇହାଦେ କଦେଲ, ମୁନଗା, ଆମ୍, ପଣସ ମେତାର କେତନି କେତେ ଫଲ ଆର୍ ପରିବା ଚାଷ କରି ସଫଳ ଚାଷୀ ବନି ପାରିଛନ୍ ତପସ୍ୱିନୀ। ତାଙ୍କର ଗାଁ ପେଣ୍ଡ୍ରେନେ ତାଙ୍କର କେତନି କେତେ ଚାଷ ଜମି ରହିଛେ, ହେଲେ ଖେତ ଟାଙ୍ଗରା ହେଇଥିବାନୁ ସେନୁ କେନ୍ସି ରକମର ଚାଷ ହେଇପାରୁନାଇଥାଇ। ଏଥିଲାଗି 22 ଏକର ଜମିନେ ନିଜ ଚେଷ୍ଟା ଥି ଆଖର ପାଖ ଲୁକକୁ ଲଗେଇ କରି ଚାଷ ମୂଲ କଲେ। ଆର୍ ଇହାଦେ 3000 କଦେଲ ଗଛ, 300 ମୁନଗା ଗଛ, 400 ଆମ୍ ଆର୍ ପନସ ଗଛ ଜଗେଇଛନ୍। ଭିନ୍ନ ଭିନ୍ନ ସମୟନେ ହର୍ଟିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ତପସ୍ୱିନୀଙ୍କର ଚାଷବାସ ଦେଖି ଯାଏସନ୍, ତାଙ୍କୁ ଚାଷବାସର ନୂଆ ଟେକ୍ନିକ୍ ବାବଦେ ବୁଝାସନ୍। ତାଙ୍କରି ଚେଷ୍ଟାକେ ଅଲଗା ମହିଳାମାନେ ଭିଲ୍ ଶିଖବାର୍କେ ଅନୁରୋଧ କରିଛନ୍ ନୂଆପଡ଼ା ଉଦ୍ୟାନ ବିଭାଗ ଅଧିକାରୀ।
ତ ବିଚାର କଲି, ଯେହେତୁ ଗାଁରେ ରହୁଛୁ ଆଉ ଜାଗା ବି ତ ଅଛେ, ତ ଚାଷରେ କଲେ ଗାଁ ଲୋକ ବି ମିଲବେ, ଲେବର ବି ମିଲବେ, ଏଇସବୁ ସୋଚିକରି କଦଳୀ ଚାଷ କରବାର୍ ଲାଗି ଚିନ୍ତା କଲି। ଆଉ ହର୍ଟିକଲଚର୍ ସାଙ୍ଗେ ଯୋଗାଯୋଗ କଲା ପରେ ସେମାନେ ଚାରା ଯୋଗେଇ ଦେଲେ। ଆଉ 1 ହେକ୍ଟରରେ ମୁଇଁ 3000 କଦଳୀ ଗଛ ଲଗେଇକରି ଫାଷ୍ଟ ଥର ଏଇଟା ଆରମ୍ଭ କରିଛେ। ଆଉ ମୁନଗା ଗଛ ଅଛେ 500, ଆଉ ଆମ୍ ଗଛ ଆଉ ଆମ୍ ପଣସ ଲଗା ହଉଛେ ଏବେ ବର୍ତ୍ତମାନ 100 100। ଆଉ ନଡ଼ିଆ ଚାରା ଲାଗି ମୁଇଁ ଅର୍ଡ଼ର କରିଛେ, ନଡ଼ିଆ ବି 100। ଏନ୍ତା ମାନେ ମଲ୍ଟି ପର୍ପଜ୍ରେ ଚାଷ କରବାର୍ ଲାଗି ମୁଇଁ ଚିନ୍ତା କରିଛେଁ।